କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବେ ଭାରତ ଯୋଡ଼ ଯାତ୍ରାର ଶେଷ କରିବା ପର୍ଯ୍ୟାୟରେ ଅଛନ୍ତି। କନ୍ୟାକୁମାରୀରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଜମ୍ମୁ ଓ କାଶ୍ମୀରରେ ଅନ୍ତିମ ଚରଣରେ ପହଞ୍ଚିଛି। ଏହାରି ମଧ୍ୟରେ କୁହାଯାଉଛି କି ରାହୁଲ ଗାନ୍ଧୀଙ୍କ ଏହି 3500 କିଲୋମିଟରରୁ ଅଧିକ ହୋଇଥିବା ଯାତ୍ରାର ଫଳାଫଳ 2024ରେ ମିଳିବ। ଅବଶ୍ୟ ଲୋକସଭା ନିର୍ବାଚନ ଯାଏଁ ଯାତ୍ରା କଂଗ୍ରେସ ପାଇଁ ଟିକିଏ କଠିନକର ହୋଇପାରେ, କାରଣ ଏହା ପୂର୍ବରୁ ନଅଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ଏହାସହ ଦଳ ସଂଗଠନ ସ୍ତରରେ ବି ମଜବୁତ ହେବାକୁ ଚେଷ୍ଟା କରିବ। ରିପୋର୍ଟ ହିସାବରେ 2024 ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସର ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ସ୍ତରରେ ଦ୍ରୁତ ଭାବରେ କିଛି ପରିବର୍ତ୍ତନ ହୋଇପାରେ। ଯେଉଁ ରାଜ୍ୟ ଦେଇ ଯାତ୍ରା ହୋଇଛି, ସେଠିକାର ପଦାଧିକାରୀ ଓ କଂଗ୍ରେସ ନେତା ଖୁସି ଥିବା କୁହାଯାଉଛି। ଆଉ କିଛି ନେତାଙ୍କ ମତରେ ଯେତେ ଜଲ୍ଦି ସମ୍ଭବ ପରିବର୍ତ୍ତନ ହେବା ଦରକାର। 2014ରେ ହୋଇଥିବା ଲୋକସଭା ନିର୍ବାଚନରେ ପରାଜୟ ପରେ କଂଗ୍ରେସର ନିର୍ବାଚନୀ ରେକର୍ଡ କିଛି ଖାସ୍ ନାହିଁ। ଅବଶ୍ୟ ଗତ ବର୍ଷ ଡିସେମ୍ବରରେ ଦଳ ହିମାଚଳ ପ୍ରଦେଶରେ ନିଜ ଦମରେ ବିଜୟର ସ୍ୱାଦ ଚାଖିଥିଲା। ହେଲେ ଗୋଟିଏ ସମୟରେ ଗୁଜୁରାଟରେ ବି ଦଳକୁ ପରାଜୟ ମିଳିଥିଲା। ଏସବୁ ଭିତରେ 2023 ଦଳ ପାଇଁ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ ହୋଇଯିବ ବୋଲି ଆମେ କହିପାରିବା। ଚଳିତ ବର୍ଷ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା, କର୍ଣ୍ଣାଟକ, ମେଘାଳୟ, ତ୍ରିପୁରା ଓ ନାଗାଲାଣ୍ଡରେ ନିର୍ବାଚନ ହେବାର ଅଛି। ନଭେମ୍ବର ସୁଦ୍ଧା ମିଜୋରାମରେ ବି ନିର୍ବାଚନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ କେନ୍ଦ୍ର ସରକାରଙ୍କ ବିଭିନ୍ନ ନୀତିକୁ ବିରୋଧ କରି ଲୋକଙ୍କ ପାଖରେ ପହଞ୍ଚିଛନ୍ତି କଂଗ୍ରେସ ନେତା। ଏଥିସହ ଦେଶରେ ବଢୁଥିବା ହିଂସା ଓ ବିଦ୍ୱେଷକୁ ବିରୋଧ କରି ଏହି ଯାତ୍ରା ଆରମ୍ଭ କରିଥିଲା କଂଗ୍ରେସ। ଦେଶରେ ଭାଇଚାରା ଓ ପ୍ରେମର ସ୍ଥାପନା ପାଇଁ ଯାତ୍ରା ଆରମ୍ଭ କରିଥିବା କଂଗ୍ରେସ ସଫଳ ହୋଇଛି ବୋଲି ଦଳୀୟ ନେତା କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।